ଆସନ୍ତାକାଲି ଟି-20 ବିଶ୍ୱକପ୍ ପାଇଁ ଭାରତର ଅଭିଯାନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତର ବଡ଼ ତୟାରୀ। ଚାପମୁକ୍ତ ହୋଇ ଖେଳିବାକୁ କ୍ୟାପ୍ଟେନ୍ ଦେଲେ ଟିପ୍ସ। ଆସନ୍ତାକାଲି ଭାରତ ତାର ସୁପର 12ର ପ୍ରଥମ ମ୍ୟାଚ୍ ଖେଳିବ। ଭାରତୀୟ ଟିମ୍ର ଖେଳ ରଣନୀତି କେମିତି ରହିବ, ସେ ନେଇ ଅଧିନାୟକ ରୋହିତ ଶର୍ମା ସୂଚନା ଦେଇଛନ୍ତି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ 30 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ମହାମୁକାବିଲାର ଗୋଟେ ଦିନ ପୂର୍ବରୁ ତାଙ୍କର ଏକ ମନ୍ତବ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ରୋହିତ କହିଛନ୍ତି, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ବହୁତ ଭଲ। ଏହା ସହିତ ପାକିସ୍ତାନ ସହିତ ମୁକାବିଲା ନେଇ ଚାପ ଥିବା ସମ୍ପର୍କରେ ତାଙ୍କର ମନ୍ତବ୍ୟ ହେଉଛି, ଚାପ ଭଳି ଶବ୍ଦ ସେ ବ୍ୟବହାର କରିବାକୁ ଚାହାନ୍ତିନି। ପାକିସ୍ତାନ ସବୁବେଳେ ଏକ ଭଲ ଟିମ୍ ରହିଆସିଛି। ଯଦି ମ୍ୟାଚ୍ରେ ଆପଣ ଭଲ ଖେଳୁଛନ୍ତି, ତେବେ ଆପଣ ନିହାତି ଭାବରେ ଜିତିବେ। ଆଉ ସବୁବେଳେ ଆମକୁ ଚାପମୁକ୍ତ ହୋଇ ଖେଳିବା ଦରକାର। ଏହାପରେ ରୋହିତଙ୍କ ପାଇଁ ପାକିସ୍ତାନ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ତାଙ୍କ କ୍ୟାରିୟରର ସବୁଠୁ ବଡ଼ କି ବୋଲି ପ୍ରଶ୍ନର ଉତ୍ତରରେ ରୋହିତଙ୍କର ଉତ୍ତର ଥିଲା, ସୁଯୋଗ ବଦଳିଥାଏ। ମୁଁ 2007ରେ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ ଫାଇନାଲ ଖେଳିଛି। ମୋତେ ଲାଗୁଛି କି ଯେତେବେଳେ ବି ମୁଁ ଭାରତ ପାଇଁ ଖେଳେ, ଏହା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତେଣିକି ସେ 2007 ହେଉ କିମ୍ବା 2022, ସବୁଠୁ ମହତ୍ୱପୂର୍ଣ୍ଣ ହେଉଛି ଭାରତ ପାଇଁ ଖେଳିବା। ଭାରତ ପାଇଁ ଖେଳିବାର ଅର୍ଥ କ'ଣ ମୁଁ ଜାଣିଛି। ଏହା ଏକ ବହୁତ ବଡ଼ ସମ୍ମାନ ବୋଲି ରୋହିତ କହିଛନ୍ତି। ଏହାଛଡ଼ା ୱାର୍ମ ଅପ୍ ମ୍ୟାଚ୍ ଖେଳିବା ଜରୁରୀ ବୋଲି ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଚଳିତ ମାସରେ ଅଷ୍ଟ୍ରେଲିଆରେ ଅଧିକ କ୍ରିକେଟ ଖେଳାଯାଏ ନାହିଁ। ହେଲେ ଚଳିତ ମାସରେ କ'ଣ ହେବ ତା ଉପରେ ତଥ୍ୟ ନେବା ଆମ ପାଇଁ ଜରୁରୀ ଥିଲା ବୋଲି ସେ କହିଛନ୍ତି। ଏସବୁକୁ ଛାଡ଼ି ରୋହିତ ଆହୁରି ମଧ୍ୟ କହିଛନ୍ତି, ଟି-20 ବିଶ୍ୱକପ୍ ଆରମ୍ଭ ହେବାର 15-20 ଦିନ ପୂର୍ବରୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଏଥିପାଇଁ ଯାଇଥିଲା, କାରଣ କୌଣସି ବଡ଼ ଜିନିଷ ହାସଲ କରିବାକୁ ହେଲେ ଆମକୁ ସବୁବେଳେ ପ୍ରସ୍ତୁତି ମଧ୍ୟ ଭଲ କରିବା ଦରକାର। ଅନେକ ବିଦେଶ ମାଟିରେ ଖେଳିବାର ଅଭ୍ୟସ୍ତ ନୁହନ୍ତି, ସେଥିପାଇଁ ଭାରତ ଅଷ୍ଟ୍ରେଲିଆ ଯିବା ପାଇଁ ନିର୍ଣ୍ଣୟ ନେଇଥିବା ସେ କହିଛନ୍ତି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତ ଚାପ ନେଇ ଖେଳେ ନା ଭାରତ ସହିତ ପାକିସ୍ତାନ ଖେଳ ସମୟରେ ଚାପରେ ରୁହେ? ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।